ନିଶ୍ଚିତ ଭାବେ ଦେଖନ୍ତୁ, ସିବିଆଇର ଟିମ୍ ବର୍ତ୍ତମାନ ବ୍ରହ୍ମପୁରରେ ପହଞ୍ଚି ସାରିଛି। ଯାହା ଆଶା କରାଯାଉଥିଲା, ଆଜି ସକାଳୁ ମଧ୍ୟ ଆମେ କହୁଥିଲେ ଯେ ଆମ ପାଖରେ ଯାହା ଖବର ଅଛି ଯେ ସିବିଆଇର ଟିମ୍ ଆଜି ଆସିବେ ଏବଂ ସେମାନେ ଆସି ପହଞ୍ଚି ସାରିଛନ୍ତି। ଦୁଇଟି ବଡ଼ ଗାଡ଼ିରେ, ଦୁଇଟି ଫୋର୍ ହ୍ୱିଲରରେ ଆସିଛନ୍ତି ସିବିଆଇର ଟିମ୍। ଗୋଟିଏ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 10 ଜଣ ଅଧିକାରୀ ଏଠି ପହଞ୍ଚିଛନ୍ତି ଏବଂ ସେମାନେ ଜେଲ୍ ଭିତରକୁ ଯାଇଛନ୍ତି। କୋର୍ଟରୁ ଅନୁମତି ବୋଧହୁଏ ମିଳିସାରିଛି ଏବଂ ସେଇ ବିଷୟରେ ଟିକେ ପରେ ମଧ୍ୟ ଖବର ମିଳିଯିବ। କାରଣ ଜେଲ୍ ଭିତରୁ ଯଦି ଜେଲ୍ ଭିତରକୁ ଯାଉଛନ୍ତି, ଅର୍ଥାତ୍ ପଚରାଉଚରା ପାଇଁ ହିଁ ନିଶ୍ଚିତ ଭାବେ ଯାଇଥିବେ। ଏବଂ ଆପଣ ଦେଖୁଛନ୍ତି ସିବିଆଇର ଗାଡ଼ି ଯେଉଁଗୁଡ଼ିକ ଯାଇଛି, ଦୁଇଟି ଗାଡ଼ି ଯାଇଛି, ସେ ଦୁଇଟି ଗାଡ଼ି ଭିତରକୁ ଯାଇଛି। ସେଇଥିରେ ଯାହା ମୋ ପାଖରେ ସୂଚନା ଅଛି, ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 10 ଜଣ ଅଧିକାରୀ ଅଛନ୍ତି। ସେମାନେ ବର୍ତ୍ତମାନ ଯେଉଁ ଜେଲ୍ରେ ପହଞ୍ଚିବା ପରେ ଅଧିକାରୀଙ୍କ ସହିତ ଆଲୋଚନା କରିବେ ଏବଂ ତା ପରବର୍ତ୍ତୀ ସମୟରେ କୋର୍ଟରୁ ଆସିବ ଯେତେବେଳେ ଅନୁମତି ସେମାନଙ୍କୁ ମିଳୁଛି, ତା ପରବର୍ତ୍ତୀ ସମୟରେ ସେମାନେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ପଚରାଉଚରା କରିବେ। ଖାସ୍ କରି ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକ, ଏ ତିନି ଜଣ ହେଉଛନ୍ତି ମୁଖ୍ୟ, ଯେଉଁମାନଙ୍କୁ ଆଲୋଚନା କରିବା ପାଇଁ ବା ଯେଉଁମାନଙ୍କୁ ଜେରା କରିବା ପାଇଁ ସିବିଆଇର ଟିମ୍ ପହଞ୍ଚୁଛି। ଏବଂ ତାଙ୍କ ସହିତ ଅରବିନ୍ଦ ଦାସ, ବିଶ୍ୱରଞ୍ଜନ ବେହେରା, ଏ ଦୁଇ ଜଣ ମଧ୍ୟ ଅନ୍ୟ କାର୍ପଟଦାର, ଯେଉଁମାନେ ଦୀଘା ଏବଂ ବିଜୟନଗରମର ମଡ୍ୟୁଲକୁ କଣ୍ଡକ୍ଟ କରୁଥିଲେ, ପୁରା ପ୍ରକରଣରେ ଯେଉଁମାନେ ବୁଝାବୁଝି କରୁଥିଲେ, ସେମାନେ ମଧ୍ୟ ଏଇଠି ଅଛନ୍ତି। ଏବଂ ଖାସ୍ କରି ଯଦି ଦେଖିବେ, ସିବିଆଇର ଟିମ୍ ଯାହା ଆଶା କରାଯାଉଥିଲା ଯେ ପ୍ରଥମେ ଗୋଳନ୍ଥରା ଥାନା ଏବଂ ଏସ୍ପି ଅଫିସକୁ ଯାଇପାରନ୍ତି, କିନ୍ତୁ ତା ନୁହେଁ। ବର୍ତ୍ତମାନ ସିଧାସଳଖ ସେମାନେ ପହଞ୍ଚୁଛନ୍ତି ବ୍ରହ୍ମପୁର ସର୍କଲ ଜେଲରେ। ସର୍କଲ ଜେଲରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ଯେଉଁମାନଙ୍କୁ ନେଇକି ଏ କାଣ୍ଡ କାରନାମା ହେଇଥିଲା, 1000 କୋଟିର ଡିଲ୍ କଥା ଉଠିଥିଲା ଶଙ୍କର ପୃଷ୍ଟିଙ୍କ ମୁହଁରୁ, ଏବଂ ତା ସହିତ ଅନ୍ୟ ଯେଉଁମାନେ ସାମିଲ ଥିଲେ, ଯିଏ ପଞ୍ଚପ୍ର ମାଲିକ କଥା କୁହନ୍ତୁ, ସିଲିକନ୍ର ମାଲିକ କଥା କୁହନ୍ତୁ, ବା ଏଇ ପୁରା ଘଟଣାକୁ ଯିଏ କଣ୍ଡକ୍ଟ କରୁଥିଲା ମୁନା ମହାନ୍ତି, ଯିଏ ସାର୍ଟିଫିକେଟ୍ ଆଦାୟଠୁ ନେଇକି ଟଙ୍କା ଆଦାୟ ପର୍ଯ୍ୟନ୍ତ ଯିଏ ଲିଙ୍କରେ ରହିଥିଲା, ଏବଂ ତା ସହିତ ବିଶ୍ୱରଞ୍ଜନ ବେହେରା, ଅରବିନ୍ଦ ଦାସ, ଯେଉଁମାନେ ଦୀଘା ଏବଂ ବିଜୟନଗରମର ମଡ୍ୟୁଲକୁ ପୁରା କଣ୍ଡକ୍ଟ କରୁଥିଲେ, ସେଇମାନଙ୍କୁ ମଧ୍ୟ ପଚରାଉଚରା କରାଯିବ, ଖୋଲତାଡ଼ କରାଯିବ। ସେମାନଙ୍କ ମୁହଁରୁ ସତ ଉଗାଳିବା ପାଇଁ ସିବିଆଇ ଚେଷ୍ଟା କରିବ। ସିବିଆଇ ପାଖରେ ବର୍ତ୍ତମାନ ଅପସନ୍ ହେଉଛି ଯେ ଏଇଠି ଗୋଟିଏ ଇଣ୍ଟରୋଗେସନ୍ ରୁମ୍ କରାଯାଇଛି, ସେଇଠି ପ୍ରଥମେ ପଚରାଉଚରା କରାଯିବ। ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼େ, ତାହେଲେ ସେମାନଙ୍କୁ, ଅଭିଯୁକ୍ତମାନଙ୍କୁ ଧରି ସେମାନେ ପୁଣି ଯାଇପାରନ୍ତି, ରିମାଣ୍ଡରେ ନେଇକି ବାହାରକୁ ଯାଇପାରନ୍ତି। ତାଙ୍କର ଅଜ୍ଞାତ ସ୍ଥାନର କଥା କୁହନ୍ତୁ ବା ସିବିଆଇ ଅଫିସର କଥା କୁହନ୍ତୁ, ଯେକୌଣସି ଜାଗାରେ ସେ ନେଇକି ପଚରାଉଚରା କରିପାରିବେ। କିନ୍ତୁ ବର୍ତ୍ତମାନ ଜେଲ୍ ଭିତରେ ଗୋଟେ ଇଣ୍ଟରୋଗେସନ୍ ରୁମ୍ କରାଯାଇଛି, ଜେଲ୍ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଯେହେତୁ ସିବିଆଇ ଗୋଟେ ବଡ଼ ମାମଲାରେ, କେଳେଙ୍କାରୀ ମାମଲାରେ ପଚରାଉଚରା କରିବ ଏବଂ ଏକାଧିକ ଅଭିଯୁକ୍ତ ଅଛନ୍ତି, ତେଣୁ ସେମାନଙ୍କୁ ପଚରାଉଚରା କରିବା ପାଇଁ ହେଲେ ଗୋଟିଏ ରୁମ୍ର ଦରକାର ଥିଲା, ଇଣ୍ଟରୋଗେସନ୍ ରୁମ୍ ବା ଯେଉଁଠି ଜେରା କରିବେ ସେମାନେ, ସେଇ ଜେରା ରୁମ୍ରେ ବର୍ତ୍ତମାନ ସେମାନଙ୍କୁ ପଚରାଉଚରା କରାଯିବ। ଶଙ୍କର, ସୁରେଶ, ମୁନା ମହାନ୍ତି, ଅରବିନ୍ଦ, ବିଶ୍ୱରଞ୍ଜନ ଏମାନଙ୍କୁ ପଚରାଉଚରା କରାଯିବ। ପ୍ରକୃତରେ ଏ ଘଟଣା କ'ଣ ଥିଲା, କେମିତି କେଳେଙ୍କାରୀ କରାଯାଉଥିଲା, କେମିତି ସାର୍ଟିଫିକେଟ୍ ଆଦାୟ କରାଯାଉଥିଲା, କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି, ନେତା ମନ୍ତ୍ରୀଙ୍କ ନାଁ ଆସିବ କି, ପୂର୍ବତନ ବିଧାୟକ ମନ୍ତ୍ରୀଙ୍କ ନାଁ ଆସିବ କି? କାରଣ ପୂର୍ବ ସରକାର 1000 କୋଟିର କେଳେଙ୍କାରୀ ହେଇଥିବା କଥା ଶଙ୍କର ପୃଷ୍ଟି, ଯିଏ ଏ ଘଟଣାର ମାଷ୍ଟର ମାଇଣ୍ଡ, ସେ ମୂଳରୁ ହିଁ କହିସାରିଛି ଗଣମାଧ୍ୟମକୁ। ତେଣୁ ତା କଥା ଯଦି ସତ ହେଇଥାଏ, ଶଙ୍କର ପୃଷ୍ଟିର କଥା ଯଦି ସତ ହେଇଥାଏ, ତାହେଲେ ପୂର୍ବ ସରକାରର କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି ସେମାନଙ୍କ କଥା ବି ସାମ୍ନାକୁ ଆସିବ ଏବଂ ସେମାନଙ୍କ ମଧ୍ୟ ଜେରା ସମୟରେ ସେମାନଙ୍କ ନାଁ ସାମ୍ନାକୁ ଆସିପାରେ। ଏବଂ ଆଉ ଗୋଟେ ଦିଗ ଯଦି ଆପଣ ଦେଖିବେ ଯେ ସିବିଆଇ ଯେହେତୁ ସବୁ ମାମଲାର ଯେଉଁ କାଗଜପତ୍ର ରହିଥିଲା ତାହା ନେଇସାରିଥିଲା, ତେଣୁ ଆଜି ଗୋଟିଏ ଆଶା କରାଯାଉଥିଲା ଯେ ଆଜିଠାରୁ ହିଁ ଯାହା ବିଧିବଦ୍ଧ ତଦନ୍ତ ରହିଛି ବା ବିଧିବଦ୍ଧ ତଦନ୍ତ କରାଯିବା କଥା ତାହା ହିଁ କରାଯାଉଛି। ତେଣୁ ଏହି ବିଧିବଦ୍ଧ ତଦନ୍ତ କେତେ ବାଟ ଯିବ ଏବଂ ଏଥିରେ କ'ଣ କ'ଣ ଜିନିଷ ବାହାରୁଛି, କାହାର କ'ଣ ରହିଛି, ଆ ଭିତରେ ଘଟଣା କ'ଣ ରହିଛି। ଏବଂ ଯଦି ଆପଣ ଦେଖିବେ, ପୁରା ପ୍ରକରଣରେ କେବଳ 2-3 ଜଣଙ୍କ କଥା ନୁହେଁ, କାରଣ ପୂର୍ବତନ ଜେଲ୍ ଡିଆଇଜି ଯିଏ ରହିଥିଲେ କୁଳମଣି ବେହେରା, ତାଙ୍କ ପୁଅ ଯିଏ ରହିଥିଲେ, ତାଙ୍କ ପୁଅ ପୁତୁରା, ଏମାନେ ମଧ୍ୟ ଏହି ଘଟଣାରେ ଗିରଫ ହୋଇସାରିଛନ୍ତି ପୂର୍ବରୁ ଆଶାୟୀ ହିସାବରେ। ତେଣୁ କୌଣସି ନା କୌଣସି ଜାଗାରେ ଗୋଟେ କୁହାଯାଇପାରେ ଯେ ଦିଗ ଦେଖିବା କଥା।
ରାକେଶ, ଏକାଧିକ ଲୋକଙ୍କର ସମ୍ପୃକ୍ତି ଘଟଣାରେ ରହିଛି ଆଉ ସେ ତଥ୍ୟ ମଧ୍ୟ ମିଳିସାରିଛି। କିନ୍ତୁ ରାକେଶ, ଆପଣ ଜାଣିଥିବେ ଯେ ଘଟଣାରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ସେ ସମୟରେ ସମସ୍ତେ କହୁଥିଲେ ଯେ ସିବିଆଇ ତଦନ୍ତର ଆବଶ୍ୟକତା ରହୁଛି। ଏଭଳିକି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ପକ୍ଷରୁ ମଧ୍ୟ ଏକଥା ଆମେ ଶୁଣିବାକୁ ପାଇଥିଲୁ। ତେବେ ସିବିଆଇ ଉପରେ ଗୋଟେ ଭରସା ଆଉ ବିଶ୍ୱାସ ଆଉ ଆଶା ମଧ୍ୟ ରହିଛି ଯେ ଯେଉଁ ତଥ୍ୟଗୁଡ଼ିକ ଏବେ ଯାଏ ସାମ୍ନାକୁ ଆସିପାରିନି, ତାକୁ ତଦନ୍ତ କରି ସିବିଆଇ ସାମ୍ନାକୁ ଆଣିବ।
ନିଶ୍ଚିତ ଭାବେ ଦେଖନ୍ତୁ ଯେ କ୍ରାଇମବ୍ରାଞ୍ଚ ଯେ ତଦନ୍ତ କରିପାରିବନି ବୋଲି ତାହା ନୁହେଁ। କ୍ରାଇମବ୍ରାଞ୍ଚ ତଦନ୍ତ କରିଛି ଏବଂ ଗୋଟେ ଦିଗରେ ଯାଉଥିଲା, କାରଣ ଓଡ଼ିଶା ପୁଲିସ କେବଳ ଆଶାୟୀମାନଙ୍କୁ ଧରିବାରେ ସଫଳ ହେଇଥିଲା ଏବଂ ଯେଉଁ 3-4 ଜଣ ଦଲାଲ ଥିଲେ ସେମାନଙ୍କୁ ସଫଳ ହେଇଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଭାର ନେଲା, କ୍ରାଇମବ୍ରାଞ୍ଚ ଆପଣ ଦେଖିବେ ନେପାଳ ସୀମାରୁ ଯାଇକି ଶଙ୍କର ପୃଷ୍ଟିକୁ ଗିରଫ କରୁଛି ଏବଂ ପରବର୍ତ୍ତୀ ସମୟରେ ଦଶପଲ୍ଲାରୁ କେମିତି ମୁନା ମହାନ୍ତି ଏବଂ ତାର ଆସୋସିଏଟ୍ମାନଙ୍କୁ ଗିରଫ କରୁଛି। କ୍ରାଇମବ୍ରାଞ୍ଚ ଗିରଫ କରିଛି, କ୍ରାଇମବ୍ରାଞ୍ଚର ଗିରଫଦାରୀ ଉପରେ କୌଣସି ପ୍ରଶ୍ନ ନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ହେଲେ, ଯେହେତୁ ଦେଶର ଅନ୍ୟ କୌଣସି ରାଜ୍ୟ ବା ଆନ୍ତରାଜ୍ୟ କଥା ଆସୁଛି, ଅନ୍ୟ କୌଣସି ରାଜ୍ୟର ଲିଙ୍କ ଆସିପାରେ, ଏକାଧିକ ଅଭିଯୁକ୍ତଙ୍କ ସମ୍ପୃକ୍ତି ଅଛି ଏବଂ ତା ସହିତ ଖାସ କରି ଯଦି ଆପଣ ଅର୍ଥନୈତିକ କଥା ଦେଖିବେ ବା ଇକୋନୋମିକାଲ ଅଫେନ୍ସ କଥା ଦେଖିବେ, ତାହେଲେ କ୍ରାଇମବ୍ରାଞ୍ଚ ପାଖରେ ଗୋଟେ ସୀମା ରହିଥାଏ ଯେ କ୍ରାଇମବ୍ରାଞ୍ଚ କେତେ ପର୍ଯ୍ୟନ୍ତ ତଦନ୍ତ କରିପାରିବ, କେଉଁ ରାଜ୍ୟ ପର୍ଯ୍ୟନ୍ତ ଯାଇପାରିବ ଏବଂ ତାଙ୍କର ମ୍ୟାନ୍ ପାୱାର କେମିତି। କିନ୍ତୁ ସିବିଆଇ ପାଖରେ ଅନ୍ତତଃ ପକ୍ଷେ ଗୋଟିଏ ମାମଲା ଯେତେବେଳେ ତଦନ୍ତ କରାଯାଏ, ତାର ବିଭିନ୍ନ ଦିଗକୁ ସେମାନେ ଛୁଇଁ ପାରନ୍ତି, ଯାହାକି କ୍ରାଇମବ୍ରାଞ୍ଚ ପାଖରେ ମ୍ୟାନ୍ ପାୱାର ଏବଂ ସେତିକି ସର୍ଟେଜ୍ ଥାଏ ବା କ୍ରାଇମବ୍ରାଞ୍ଚ ପାଖରେ ସେତିକି ସମ୍ବଳ ଏବଂ ସୁବିଧା ନଥାଏ, ପ୍ରାବଧାନ ନଥାଏ। କିନ୍ତୁ ସିବିଆଇ ଯେତେବେଳେ ତଦନ୍ତ କରୁଛି, ଏକାଧିକ ଟିମ୍ ଫର୍ମେସନ୍ କରାଯାଉଛି। ଗୋଟିଏ 12 ଜଣିଆ ଟିମ୍ ତ ଅଲରେଡ଼ି ଫର୍ମେସନ୍ ହେଇସାରିଛି ଏବଂ ତା ଭିତରୁ 10 ଜଣ ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁରରେ ପହଞ୍ଚି ସାରିଛନ୍ତି। କଥା ହେଉଛି, ସିବିଆଇ ତଦନ୍ତ ଏଇଥିପାଇଁ କରାଯାଉଛି କାରଣ ସିବିଆଇ ପାଖରେ ସ୍କୋପ୍ ଅଛି, ଅନ୍ୟ ରାଜ୍ୟକୁ ଯିବ, ଅନ୍ୟ ଦିଗକୁ ଯିବ। ୟା ପଛରେ କିଏ କିଏ ରହିଛନ୍ତି, ମାଷ୍ଟର ମାଇଣ୍ଡକୁ ଯଦି ଦେଖୁଛନ୍ତି ତାହେଲେ ମାଷ୍ଟର ମାଇଣ୍ଡର ଆଉ ବ୍ରାଞ୍ଚେସ୍ କିଏ ରହିଛନ୍ତି, ଅର୍ଥାତ୍ ଆପଣ କହିପାରିବେ ସୁରେଶ ଶଙ୍କର ମୁନାଙ୍କ ବ୍ୟତୀତ ବ୍ରାଞ୍ଚେସ୍ କିଏ ରହିଲେ ବା କେଉଁ କେଉଁ ସୋର୍ସରେ ସେମାନଙ୍କର ଟଙ୍କା କାରବାର ହେଇଛି ଏବଂ।
ନିହାତି ରୂପେ ରାକେଶ, ଯାହା ଆପଣଙ୍କୁ ଆଲୋଚନା କରୁଥିଲେ ଯେ ତମାମ ଦିଗକୁ ଯାଇ ସିବିଆଇ ତଦନ୍ତ କଲେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିପାରିବ ଏବଂ ସିବିଆଇ ମଧ୍ୟ ତାର କାର୍ଯ୍ୟ ଆରମ୍ଭ କରିସାରିଛି। ବ୍ରହ୍ମପୁରରେ ସିବିଆଇର ଟିମ୍ ପହଞ୍ଚିଛନ୍ତି ଏବଂ ଯାଞ୍ଚ ଆରମ୍ଭ କରିଛନ୍ତି। ଧନ୍ୟବାଦ ରାକେଶ ଆପଣଙ୍କର ଅଧିକ ସୂଚନା ପାଇଁ।